ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରଙ୍କ ପାଇଁ ନୂଆ ନିୟମ ଲାଗୁ କଲା ଭୁବନେଶ୍ୱର ମହାନଗର ନିଗମ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ରାସ୍ତା ପାର୍ଶ୍ୱରେ, ଫୁଟପାଥ କିମ୍ବା ଡ୍ରେନ୍ ଉପରେ କେହି ଠେଲା ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଗ୍ରାହକଙ୍କ ଗାଡ଼ି ପାର୍କିଂ ପାଇଁ ବିସ୍ତୃତ ଜାଗା ନଥିଲେ ଭେଣ୍ଡର ବା ଠେଲାଗୁଡ଼ିକ ଖାଇବାକୁ ଦେଇପାରିବେ ନାହିଁ। ପାର୍ସଲ କିମ୍ବା ଅନଲାଇନ୍ ଫୁଡ୍ ସର୍ଭିସ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛି ବିଏମ୍ସି। ପରିମଳ ବ୍ୟବସ୍ଥା ସହ ନିଜ ଆଉଟଲେଟ୍ ସାମ୍ନାରେ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ। ଓଦା ଓ ଶୁଖିଲା ଅଳିଆ ଅଲଗା ରଖିବା ସହ ଅଳିଆ ଗାଡ଼ିକୁ ପ୍ରତିଦିନ ଅଳିଆ ଦେବାକୁ ହେବ। ଏହାସହ ଖାଦ୍ୟ ବିକ୍ରି କରୁଥିବା ବ୍ୟବସାୟୀ ନିଜେ ସ୍ୱଚ୍ଛ ରହିବା ସହ ସଫା ପୋଷାକ ପିନ୍ଧିବା, ହାତରେ ଗ୍ଲୋଭ୍ସ, ମୁଣ୍ଡରେ କ୍ୟାପ୍, ମାସ୍କ, ଆପ୍ରୋନ୍ ପିନ୍ଧିବା ପ୍ରତି ଗୁରୁତ୍ୱ ଦେବେ। ଖାଦ୍ୟର ଗୁଣବତ୍ତା ବଜାୟ ରଖିବା ଅନିବାର୍ଯ୍ୟ। ନୋ ଭେଣ୍ଡିଂ ଜୋନ୍ ଅଞ୍ଚଳରେ କେହି ମଧ୍ୟ ଖାଦ୍ୟ ଠେଲା ବା ଗାଡ଼ି ଲଗାଇ ବ୍ୟବସାୟ କରିପାରିବେ ନାହିଁ। ଏନେଇ ବିଏମ୍ସି ପକ୍ଷରୁ ବିଧିବଦ୍ଧ ନୋଟିସ୍ କରାଯାଇଛି। ନିୟମ ଖିଲାପ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ନିରୁପମା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରୁପମା, ବିଏମ୍ସି ପକ୍ଷରୁ ନିୟମ ବଦଳାଯାଇଛି, ନିୟମକୁ ନିହାତି ଭାବରେ ସ୍ୱାଗତ କରାଯାଉଛି ସବୁ ମହଲରେ, ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରେ।
ହଁ, ନିଶ୍ଚିନ୍ତ ପକ୍ଷେ ଆମେ ଯଦି ଦେଖିବା, ବିଏମସି ବର୍ତ୍ତମାନ ଯେଉଁ ଖାଦ୍ୟ ନିରାପତ୍ତାକୁ ନେଇ କଡାକଡି କରିଛି ନିୟମ, ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିବା ଯାତ୍ରା ପୂଜା ସମୟରେ କିଭଳି ଭାବରେ ବିଭିନ୍ନ ଦୋକାନ, ବିଭିନ୍ନ ଖାଦ୍ୟ ବା ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟ ଉପରେ ଚଢାଉ କରି ଖାଦ୍ୟର ମାନ ବା ଖାଦ୍ୟର ଗୁଣବତ୍ତା ପରୀକ୍ଷା କରୁଥିଲା। କିନ୍ତୁ ବର୍ତ୍ତମାନ ଷ୍ଟ୍ରିଟ୍ ଫୁଡ ବା ଭେଣ୍ଡିଂ ଜୋନରେ ଯେଉଁମାନେ ସବୁ ଦୋକାନ କରିଛନ୍ତି ତାଙ୍କ ପାଇଁ ନୂଆ ନିୟମ ଆଣିଛି। ତେବେ ବିଶେଷ କରି କିଭଳି ପରିମଳ ବ୍ୟବସ୍ଥାକୁ ସେମାନେ ଅଧିକ ଗୁରୁତ୍ୱ ଦେବେ ସେଥିପାଇଁ କଡାକଡି ନିୟମ କରାଯାଇଛି ଏବଂ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ କରାଯିବ। ଏପରିକି ତାଙ୍କର ଯୋଉ ଫୁଡ ଲାଇସେନ୍ସ ଅଛି ତାକୁ ମଧ୍ୟ କ୍ୟାନସେଲ କରିବା ନେଇ ନୋଟିସରେ ମଧ୍ୟ କୁହାଯାଇଛି। ତେବେ ବଡ କଥା ହେଉଛି ରାସ୍ତା ଉପରେ, ଡ୍ରେନ୍ ଉପରେ ଏବଂ ଫୁଟପାଥ ଉପରେ କେହି ଠେଲା ବା ନିଜର ଗାଡି ଲଗାଇ ବ୍ୟବସାୟ କରିପାରିବେ ନାହିଁ ବୋଲି ନିୟମ କଡାକଡି କରାଯାଇଛି। ଯେଉଁ ସ୍ଥାନରେ ପାର୍କିଂର ବ୍ୟବସ୍ଥା ନାହିଁ ସେଠି ପାର୍ସଲର ବ୍ୟବସ୍ଥା ଏବଂ ଅନଲାଇନ ଫୁଡ ଡେଲିଭରିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଭେଣ୍ଡିଂ ଜୋନ୍ ଗୁଡିକୁ ନିର୍ଦ୍ଦେଶ ଦିଆଯାଇଛି। ଯୋଉଠି ନୋ ଭେଣ୍ଡିଂ ଜୋନ୍ର ସାଇନେଜ ଲାଗିଛି ସେଠି ମଧ୍ୟ ଆପଣ ବ୍ୟବସାୟ କରିପାରିବେ ନାହିଁ ବୋଲି ସିଧାସଳଖ ବିଏମସି ନିର୍ଦ୍ଦେଶ ଦେଇଛି ବ୍ୟବସାୟୀମାନଙ୍କୁ। ଅନ୍ୟପକ୍ଷରେ ଯେଉଁମାନେ ବ୍ୟବସାୟ କରିବେ, ଷ୍ଟ୍ରିଟ୍ ଫୁଡ ବିକ୍ରି କରିବେ, ସେମାନେ କିଭଳି ଭାବରେ ନିଜର ଦୋକାନକୁ ସଫାସୁତୁରା ରଖିବା ଏବଂ ନିଜର ଷ୍ଟାଫ ମାନେ କିଭଳି ଭାବେ ସ୍ୱଚ୍ଛ ରହିବେ, ହାତରେ ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ, କ୍ୟାପ୍ ପିନ୍ଧିବେ ଏବଂ ସଫା ଆପ୍ରୋନ ପିନ୍ଧି ଖାଦ୍ୟ ପରସିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପ୍ରତି ଦୋକାନ ବାହାରେ ଦୁଇଟି ଡଷ୍ଟବିନ୍ ରଖିବା ପାଇଁ ମଧ୍ୟ କୁହାଯାଇଛି। ଗୋଟିଏରେ ଓଦା ଅଳିଆ, ଗୋଟିଏରେ ଶୁଖିଲା ଅଳିଆ ପୃଥକ ଭାବରେ ରଖି ସକାଳେ ବୁଲୁଥିବା ଅଳିଆ ଗାଡିକୁ ହ୍ୟାଣ୍ଡଓଭର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବଡ କଥା ହେଉଛି ଗତ କିଛି ଦିନ ତଳେ ନୋ ଭେଣ୍ଡିଂ ଜୋନରେ ବିଭିନ୍ନ ପ୍ରକାର ବ୍ୟବସାୟ କରିବା, ବସଷ୍ଟପରେ ନିଜର ଚେୟାର ଟେବୁଲ ରଖି ବ୍ୟବସାୟ କରିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବା ଏଭଳି ନିୟମ କଡାକଡି କରିଛି।
ନିରୁପମା, ସବୁଠୁ ବଡ଼ କଥା ହେଉଛି ବିଏମ୍ସି ତ ନିୟମ ବଦଳାଇଲା, କିନ୍ତୁ ପ୍ରକୃତରେ ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଲୋକମାନେ କିଭଳି ଏ ନିୟମକୁ ମାନିବେ ତା ମଧ୍ୟ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବରେ ବଡ କଥା ହେଉଛି ଯେ କିଭଳି ଭାବରେ ଲୋକ ଏହାକୁ ମାନିବେ, ବ୍ୟବସାୟୀ କେତେ ଦୂର ମାନିବେ। କାରଣ ପୂର୍ବରୁ ଯୋଉ କଥା କହୁଥିଲି, ନାଲକୋ ଛକରେ ଦେଖିବାକୁ ମିଳିଥିଲା ଯେଉଁ ସିଟି ବସ୍ ପାଇଁ ଯୋଉ ଷ୍ଟପେଜ କରାଯାଇଛି ବା ବସ୍ ଷ୍ଟପ୍ କରାଯାଇଛି, ସେଠି ମଧ୍ୟ କିଛି ଭେଣ୍ଡିଂ ଜୋନ୍ ନିଜର ଚେୟାର ଟେବୁଲ ପକେଇ ଖାଦ୍ୟ ପରସିବା ଆରମ୍ଭ କରିଥିଲେ। ରାସ୍ତା କଡରେ ଫୁଟପାଥ ଉପରେ ମଧ୍ୟ ଚେୟାର ଟେବୁଲ ପଡିବାର ନଜର ଆସିଥିଲା। ତାପରେ ବିଏମସି କମିଶନର ବୁଲି ଦେଖିବା ପରେ ଏଭଳି ନିୟମ ଲାଗୁ କରିଛନ୍ତି। ତେବେ କଥା ହେଉଛି ଏବେ ବ୍ୟବସାୟୀ ଏବଂ ସାଧାରଣ ଲୋକ, ରାଜଧାନୀ ବାସିନ୍ଦା ଏହାକୁ କେତେ ଗ୍ରହଣ କରିବେ? ଷ୍ଟ୍ରିଟ୍ ଫୁଡ ନାମରେ ରାସ୍ତା ଉପରେ ଗହଳି ଅଯଥା ନ କରିବା ପାଇଁ ମଧ୍ୟ ଯୋଉ ନିର୍ଦ୍ଦେଶ ଦିଆଯାଇଛି ତାକୁ କେବଳ ଯେ ବ୍ୟବସାୟୀ ମାନିବେ ତା ନୁହେଁ, ରାଜଧାନୀବାସୀ ବା ଗ୍ରାହକ ମଧ୍ୟ ଏହାକୁ ଆପଣେଇବା ଦରକାର ଏବଂ ତାକୁ ନେଇ ନିୟମ କଡାକଡି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ପରବର୍ତ୍ତୀ ସମୟରେ ରାଜଧାନୀବାସୀଙ୍କ ପାଇଁ ମଧ୍ୟ ଆଇନକୁ ବା ନିୟମକୁ କଡାକଡି କରାଯିବ ବୋଲି ଯାହା ବିଏମସି କମିଶନର କହିଛନ୍ତି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ନିରୁପମା।